ବ୍ରହ୍ମପୁର ଖୋଡ଼ାସିଙ୍ଗିଠାରେ ଅନୁଷ୍ଠିତ ମା କାଳୀ ମେଢ଼ରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ଚୈତନ୍ୟ ଝାଙ୍କି ଦେବୀମାନଙ୍କ ସୁସଜ୍ଜିତ ଜୀବନ୍ତ ପ୍ରତିମା ଦେଖିବାକୁ ପ୍ରାୟ 5000 ଉର୍ଦ୍ଧ୍ୱ ଭକ୍ତମାନଙ୍କ ଭିଡ଼ ଜମିଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମୁଖ୍ୟ ଶାଖା ପରିଚାଳିକା ରାଜଯୋଗିନୀ ତପସ୍ୱୀ ସୁମିତ୍ରା ଭଉଣୀ ସଭାପତିତ୍ୱ କରିଥିବା ବେଳେ ଉଦ୍ଘାଟକ ଭାବେ ମହାନଗର ସାଂସ୍କୃତିକ ପରିଷଦ ସଭାପତି ନାରାୟଣ ମହାଙ୍କୁଡ଼, ସମ୍ପାଦକ ମୁଖ୍ୟ ବକ୍ତା ଭାବେ ବ୍ରହ୍ମାକୁମାର ଜୟକୃଷ୍ଣ ଭାଇ, ସମ୍ମାନୀୟ ଅତିଥି ଭାବେ ପୁସ୍ତକ ମେଳା ସଭାପତି ବ୍ରହ୍ମକୁମାର ଗୋପାଳ ଭାଇ ଯୋଗଦେଇ ଚୈତନ୍ୟ ଝାଙ୍କିକୁ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଜୟକୃଷ୍ଣ ଭାଇ ମା ଶ୍ୟାମାକାଳୀଙ୍କ ମହିମାର ବିଷୟ ସବୁ ଶାସ୍ତ୍ର ପୁରାଣକୁ ଆଧାର କରି ପରମ ପିତା ଶିବ ହେଉଛନ୍ତି ସାରା ବିଶ୍ୱର ରଚୟିତା, କଲ୍ୟାଣକାରୀ, ବିଶ୍ୱ ନିୟନ୍ତା ଏବଂ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର୍ଜ୍ଞାତା, ଗୀତା ଜ୍ଞାନଦାତା ଶିବ ଭଗବାନଙ୍କ ପରିଚୟ ସମସ୍ତଙ୍କୁ ଶୁଣାଇଥିଲେ। ସମୟର ତାଳେ ତାଳେ ଅବତାରରେ ଅବସ୍ଥିତ ଥିବା ଭଉଣୀମାନେ ଦୁର୍ଗା, କାଳୀ, ସରସ୍ୱତୀ, ଲକ୍ଷ୍ମୀ, ମହିଷାସୁର ଗୋଟିଏ ଗୋଟିଏ ଦୃଶ୍ୟମାନ ହୁଅନ୍ତି। ନୃତ୍ୟ ଗୀତରେ ଦର୍ଶକମାନଙ୍କ ମନକୁ ଆନନ୍ଦ ଉଲ୍ଲାସରେ ଭରପୁର କରି ଶିବଙ୍କ ପରିଚୟ ଦିଅନ୍ତି। ପ୍ରତ୍ୟେକ ଦୃଶ୍ୟର ମହିମା ସମସ୍ତଙ୍କ କର୍ଣ୍ଣରେ ଅହରହ ଈଶ୍ୱର ପ୍ରତି ଭାବନା ଜାଗ୍ରତ ହେଉଥିଲା। ନିଜକୁ ଜାଣିବା, ଭଗବାନଙ୍କୁ ଚିହ୍ନିବା ଏବଂ ସ୍ୱପରିବର୍ତ୍ତନ ସେ ବିଶ୍ୱ ପରିବର୍ତ୍ତନ କରିବାର ମନ୍ତ୍ର ପ୍ରତିଧ୍ୱନିତ ହେଉଥିଲା। ମନ, ବଚନ, କର୍ମରେ ଶୁଦ୍ଧତା, ସରଳ ଜୀବନ, ସଫଳ ଜୀବନ, ପାଞ୍ଚ ବିକାର ଉପରେ ବିଜୟ, ସମସ୍ତଙ୍କୁ ସମ୍ମାନ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ରାଜଯୋଗ ଶିକ୍ଷା ବିନା ଶୁଳ୍କରେ ଦିଆଯାଏ। ଜୀବନକୁ ପରିବର୍ତ୍ତନ କରିବାର ସମୟ ଆସିଛି, ଏ ବାର୍ତ୍ତା ସମସ୍ତଙ୍କୁ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଗଂଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।